ଥମୁନି ନକଲି ମଦ କାରବାର। ଏପରିକି ସ୍କୁଲ ଭଳି ପବିତ୍ର ସ୍ଥାନରେ ମଧ୍ୟ ଚାଲିଛି ମଦ କାରବାର। ନିକଟରେ ରାଉରକେଲାର ଏକ ସ୍କୁଲ ପରିସରରୁ ଜବତ ହୋଇଥିଲା ବିପୁଳ ସଂଖ୍ୟାରେ ମଦ ବୋତଲ। ତେବେ ପୁଣି ଜବତ ହୋଇଛି ନକଲି ମଦ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଅଞ୍ଚଳରୁ ବ୍ୟାପକ ପରିମାଣରେ ନକଲି ମଦ ଜବତ କରିଛି ବାରିପଦା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। ସୂଚନା ଅନୁଯାୟୀ, ରାଜ୍ୟ ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ସକାଳେ ବାରିପଦା ଉଦଳା ରାସ୍ତାରେ ପେଟ୍ରୋଲିଂ ସମୟରେ ଏକ କାରକୁ ସନ୍ଦେହରେ ଅଟକ ରଖି ଯାଞ୍ଚ କରାଯାଇଥିଲା। କାର ଚାଳକ ଚମ୍ପଟ ମାରିଥିବା ବେଳେ ଜଣକୁ ଗିରଫ କରିବା ସହ ନକଲି ମଦ ଜବତ କରିଥିଲା ଅବକାରୀ ବିଭାଗ।
ୱାଗନାର ଗାଡ଼ିଟି ସନ୍ଦେହରେ ଅଟକେଇଲୁ। ସେତିକିବେଳେ ଉକ୍ତ ଡ୍ରାଇଭରଟି ସେଠୁ ଫେରାର ହେଇଯାଇଥିଲା ଏବଂ ଉକ୍ତ ଗାଡ଼ିରେ ଥିବା ଆଉ ଜଣେ ଲୋକକୁ ଆମେ ଅଟକେଇଥିଲୁ ଏବଂ ଗାଡ଼ିରେ କ'ଣ ଅଛି ବୋଲି ପଚରା ପଚରି କରିବାରେ ସେ ତହିଁରେ ଡୁପ୍ଲିକେଟ୍ ମଦ ଥିବା କଥା ସ୍ୱୀକାର କରିଥିଲା। ଆମେ ସେ ଜିନିଷଟି କେଉଁଠୁ ଆଣିଲୁ, କ'ଣ କେମିତି ପଚାରିବାରେ ସେ ତା'ର ଯେଉଁଠୁ ଆଣିଥିଲା ସେ ଘର ଟିକେ ଆମକୁ ଦେଖାଇଥିଲା ଏବଂ ସେ ଘରୁ ବୋତଲ ଗୁଡ଼ିକରେ ଗୁଡ଼ାଏ ଡାଇଲ୍ୟୁଟେଡ଼ ଡୁପ୍ଲିକେଟ୍ ମଦ ଜବତ କରାଯାଇଥିଲା ଏବଂ ତା ସହିତ ଲେବଲ୍, ଏକ୍ସାଇଜ୍ ଆଧେସିଭ୍ ଲେବଲ୍ ଏବଂ ଖାଲି ବୋତଲ ଏବଂ ବିଭିନ୍ନ କମ୍ପାନୀର କ୍ୟାପ୍ ସବୁ ଜବତ କରାଯାଇଥିଲା।
ଏସବୁ ଜିନିଷ କେଉଁଠୁ ଆସୁଥିଲା, କେଉଁଠୁ ତିଆରି ହେଉଥିଲା, ତାର କିଛି ସୂଚନା?
ଏମାନେ ବାହାରୁ କ୍ୟାପ୍ ଗୁଡ଼ିକ ଏବଂ ଲେବଲ୍ ଗୁଡ଼ିକ ବାହାରୁ ୱେଷ୍ଟବେଙ୍ଗଲରୁ ମଗେଇକି ସେଟାକୁ ପାଣି ମିଶାଇ, ମଦ ଦୋକାନରୁ ଆଣିକିରି ମଦକୁ ପାଣି ମିଶାଇକିରି ତାକୁ ଲେବଲ୍ ଲଗେଇକିରି ବିକ୍ରି କରୁଥିଲେ।
ଗିରଫ ହୋଇଥିବା ବ୍ୟକ୍ତିଙ୍କ କାଦୁଆଲ ବନ୍ଧଠାରେ ଥିବା ଅନ୍ୟ ଏକ ଘରେ ଚଢ଼ାଉ କରି ନକଲି ମଦକୁ ମଧ୍ୟ ଜବତ କରିଥିଲା ଟିମ୍। ଘଟଣାରେ ସମ୍ପୃକ୍ତ ଥିବା ପିଣ୍ଟୁ କୁମାର ସିଂଙ୍କୁ ଗିରଫ କରିବା ସହ ତା ପାଖରୁ ଏକ କାର ଜବତ କରାଯାଇଛି। ଚଢ଼ାଉ ସମୟରେ ନକଲି ମଦ ପାଇଁ ବ୍ୟବହୃତ ଭିନ୍ନ ଭିନ୍ନ କମ୍ପାନୀର ନକଲି ଠିପି, ନକଲି ଇଏଲ୍ ଓ ଅନ୍ୟାନ୍ୟ ସରଞ୍ଜାମ ଜବତ କରାଯାଇଛି। ମଦ ପାଖାପାଖି 40 ଲିଟରରୁ ଅଧିକ ହେବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଏହାକୁ ନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।